ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାରେ ଆଜି ଆମେ ଏପରି ଏକ ମନ୍ତ୍ର ବିଷୟରେ ଆଲୋଚନା କରିବା ଯାହା ପ୍ରତ୍ୟେକ ମଣିଷ ପାଇଁ ନିହାତି ଆବଶ୍ୟକ। ଆଉ ସେଇ ମନ୍ତ୍ରଟି ହେଲା ଈଶ୍ୱରଙ୍କର କୃପା ପ୍ରାପ୍ତି ପାଇଁ କେଉଁ ମନ୍ତ୍ର ବା କେଉଁ ମନ୍ତ୍ର ମାଧ୍ୟମରେ ଆମେ ଅତି ସହଜରେ ଈଶ୍ୱରଙ୍କର କୃପା ବା ଭଗବତ କୃପା ପାଇପାରିବା, ସେ ବିଷୟରେ ଆଲୋଚନା କରିବା। ବିନା କର୍ମରେ କିମ୍ବା ଆମର ପାଇବାକୁ ନଥିବା ଜିନିଷ ଯଦି କାହାର ଦୟାରେ ଆମେ ପ୍ରାପ୍ତ ହେଉ, ତେବେ ତାହାକୁ ଆମେ କୃପା ବୋଲି କହୁ। ଆଉ ସେଇ ଦୟା ଯଦି କୌଣସି ମଣିଷ ବା କୌଣସି ପ୍ରାଣୀଙ୍କ ବଦଳରେ ସ୍ୱତଃ ପ୍ରବୃତ୍ତ ଭାବରେ ହୁଏ, ତାକୁ ଆମେ ଈଶ୍ୱରଙ୍କର କୃପା ବୋଲି ଅଭିହିତ କରୁ। ପ୍ରକୃତରେ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ଈଶ୍ୱରଙ୍କର କୃପା ଅନବରତ ଝରୁଥାଏ। ଅର୍ଥାତ୍ ଯେଉଁ କୃପା ବାରି ରହିଛି ଈଶ୍ୱରଙ୍କର, ତାହା ପ୍ରତ୍ୟେକ ପ୍ରାଣୀ ବା ମନୁଷ୍ୟ ମାତ୍ରକେ ସମସ୍ତଙ୍କ ଉପରେ ଅବିରତ ଭାବରେ ବର୍ଷା ହେଉଥାଏ। କଥାଟି ଆପଣଙ୍କୁ ହୁଏତ ଅଡ଼ୁଆ ଲାଗୁଥାଇପାରେ, ମାତ୍ର ଟିକିଏ ଗଭୀର ଭାବରେ ଚିନ୍ତା କରନ୍ତୁ। ଗୋଟିଏ ପିଲା ଯେତେବେଳେ ପୃଥିବୀ ପୃଷ୍ଠକୁ ଆସେ, ସେତେବେଳେ ତାର କ'ଣ ବା କର୍ମ ଥାଏ? ମାତ୍ର ତା ପାଇଁ ଖାଦ୍ୟ, ପାନୀୟ ଏବଂ ନିଶ୍ୱାସ ନେବା ପାଇଁ ବାୟୁର ବ୍ୟବସ୍ଥା ସେଇ ଭଗବାନ କରିଥାନ୍ତି ପୂର୍ବରୁ। ମାତୃଗର୍ଭରେ ସ୍ୱତଃ ପ୍ରବୃତ୍ତ ଭାବରେ ଦୁଗ୍ଧ ନିର୍ଗତ ହୁଏ ସେଇ ପିଲାଟିର ଜୀବନ ବଞ୍ଚେଇବା ପାଇଁ। ତେଣୁ ଏହା ତ ନିଶ୍ଚିତ ଭାବରେ କୃପା। ଆପଣ ଯଦି ଭାବୁଥାନ୍ତି ଯେ ଆପଣ ପରିଶ୍ରମ କରି ଆପଣଙ୍କର ଜୀବନ ନିର୍ବାହ କରୁଛନ୍ତି ବା ଫଳ ଆପଣ ପ୍ରାପ୍ତି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ଭ୍ରମ ଧାରଣା। ଥରେ ଚିନ୍ତା କରନ୍ତୁ, ଯେଉଁ କୃଷକ ଭାଇଟି ବିଲରେ କଷ୍ଟ କରି କୃଷି କରେ, ସିଏ କ'ଣ ପ୍ରକୃତରେ ସବୁଯାକ କର୍ମ କରେ? କେବଳ ମାଟିଟିକୁ ପ୍ରସ୍ତୁତ କରିଦେଇ ତା ଦେହରେ ଗୋଟିଏ ମଞ୍ଜି ପୋତି ଦେଇ ଆସିଲେ ସେଇ ମଞ୍ଜିଟି କେଉଁଭଳି ଭାବରେ ସୂର୍ଯ୍ୟ କିରଣରୁ ଶକ୍ତି ସଂଗ୍ରହ କରି, ଜଳ ସଂଗ୍ରହ କରି ସେ ସ୍ୱତଃ ପ୍ରବୃତ୍ତ ଭାବରେ ବଢ଼ିବାକୁ ଲାଗେ ଏବଂ ସେଇ ବଢ଼ିବାର ଯେଉଁ ଜଟିଳ ପ୍ରକ୍ରିୟା ତାହା ପ୍ରଭୁଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ସେଇଭଳି ଭାବରେ ଯେକୌଣସି କର୍ମ ଆପଣ କରୁଛନ୍ତି, ଆପଣ ଯଦି ଥରେ ମାତ୍ର ବସିକିରି ଚିନ୍ତା କରିବେ, ତାହେଲେ ଦେଖିବେ ଆପଣଙ୍କ ପ୍ରତି ମଧ୍ୟ ଈଶ୍ୱରଙ୍କର କୃପା ଅନବରତ ଚାଲିଛି। ଆପଣ ଜୀବନରେ ଅନେକ ଥର ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇଥିବେ ଯେଉଁଠି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଈଶ୍ୱରଙ୍କର ହାତ ବିଭିନ୍ନ ଉପାୟରେ ଆପଣଙ୍କ ନିକଟରେ ଆସି ପହଞ୍ଚିଯାଏ। ଯେତେବେଳେ ଗୋଟିଏ ବଢ଼ିଲା ନଈ ପାଣିରେ ଗୋଟିଏ ପିମ୍ପୁଡ଼ି ବା ଜନ୍ଦାଟିଏ ଭାସି ଯାଉଥାଏ, ସେତେବେଳେ କୁଟା ଖଣ୍ଡିଏ ହେଇ ତା ପାଖରେ ସେଇ ନଦୀର ବିକଟାଳ ସ୍ରୋତକୁ ପାର କରିବା ପାଇଁ ଯେଉଁ ସାହାଯ୍ୟଟି ଆସି ପହଞ୍ଚିଯାଏ, ତାହା ମଧ୍ୟ ସେଇ ଈଶ୍ୱରୀୟ କୃପା। ଆପଣ ଏଇଭଳି ଭାବରେ ଈଶ୍ୱରୀୟ କୃପାକୁ ଯଦି ଟିକିଏ ଗହନ ଭାବରେ ଲକ୍ଷ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ତଥାପି ବି ଆମେ ଅନେକ ସମୟରେ ଏଭଳି ଅନୁଭବ କରୁ ଯେ ନା, ଆମ ପ୍ରତି ଅନ୍ୟାୟ ହୋଇଯାଉଛି, ଈଶ୍ୱର ନାହାନ୍ତି, ବୋଧହୁଏ ଈଶ୍ୱର ଅନ୍ୟମାନଙ୍କ ପ୍ରତି ସଦୟ ହୋଇଛନ୍ତି, ମୋ ପ୍ରତି ନିର୍ଦ୍ଦୟ ହୋଇଛନ୍ତି। ଯଦି ଆପଣ ସେମିତି ଭାବୁଛନ୍ତି, ତଥାପି ବି ଆପଣ ଦୁଃଖ କରନ୍ତୁ ନାହିଁ, କାରଣ ଈଶ୍ୱରଙ୍କ ମତରେ କେଉଁ ପ୍ରାଣୀର କେତେବେଳେ ମଙ୍ଗଳ କରିବେ ସେ ତାହା ଠିକ୍ ଭାବରେ ଜାଣିଛନ୍ତି। ଅନେକ ସମୟରେ ଆମକୁ ଦୁଃଖ, କଷ୍ଟ ବା ନିର୍ଯାତନା ସହିବାକୁ ପଡ଼ୁଥିଲେ ମଧ୍ୟ ସେହି ମଙ୍ଗଳ ପ୍ରକ୍ରିୟାର ତାହା ମଧ୍ୟ ଏକ ଅଂଶ ବିଶେଷ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୁଅନ୍ତୁ ଏବଂ ଆପଣଙ୍କର ଯଥାସାଧ୍ୟ କର୍ମ କରିଚାଲନ୍ତୁ। ଦେଖିବେ ଈଶ୍ୱରୀୟ କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବର୍ଷା ହେବ ଏବଂ ଆପଣ ଜୀବନରେ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଆଉ ଉନ୍ନତିର ଦିଗରେ ଯାଇପାରିବେ। ତା ବାଦ ଆଜି ଏମିତି ଏକ ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ସେଇ ଈଶ୍ୱରୀୟ କୃପାକୁ ଆମ ନିଜ ଭିତରେ ବା ନିଜ ପାଇଁ ଅନୁଭବ କରିପାରିବା। କାରଣ ଈଶ୍ୱରୀୟ କୃପା ତ ସଦାସର୍ବଦା ଆମ ଉପରେ ରହିଛି, ମାତ୍ର ଅନୁଭବ ପାଇଁ ଏଇ ମନ୍ତ୍ରଟିକୁ ଆପଣ ଜପ କରିବେ। ମାତ୍ର ସେଇ ମନ୍ତ୍ରଟି ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
Sulagna Electrical and Repairing Centre. Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ସୁଲଗ୍ନା electrical, Baisingha High School Road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡ଼ର ନିଆଯାଏ। ଯୋଗାଯୋଗ ଠିକଣା: ଛତିଶ କୁମାର ପ୍ରଧାନ, ମୋବାଇଲ ନମ୍ବର 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଈଶ୍ୱରୀୟ କୃପା ପାଇବା ପାଇଁ ବା ଯେଉଁ ଈଶ୍ୱରୀୟ କୃପା ଆପଣଙ୍କୁ ମିଳୁଛି ତାକୁ ଅନୁଭବ କରିବା ପାଇଁ ମନ୍ତ୍ରଟି ହେଲା ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣର ସ୍ୱରୂପ ସେଇ ପରମେଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବର ସହିତ ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 3 ଥର ଜପ କରନ୍ତୁ। ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ, ଜୀବନର ପ୍ରତ୍ୟେକ ସ୍ତରରେ ଆପଣଙ୍କୁ ସେହି ଈଶ୍ୱରୀୟ କୃପା ପ୍ରାପ୍ତ ହେବା ସହିତ ଆପଣ ତାକୁ ଅନୁଭବ ନିଶ୍ଚିତ ଭାବରେ କରିପାରିବେ। ଧନ୍ୟବାଦ।